ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି ଅଥବା ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଦୁଃଖରେ ଭାଙ୍ଗି ପଡ଼ିବା, ବ୍ୟଥିତ ହେବା ବା କାନ୍ଦ ବୋବାଳି ପକେଇ ଆକୁଳ ବିକଳ ହେବାଟା ହିଁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ, ସେମାନେ ଯାହା ବି କରନ୍ତି, ସେମାନଙ୍କ ନଜରଟା କିନ୍ତୁ ନିରାକରଣ ଦିଗରେ, ଯେପରି ସେସବୁ ଅବସ୍ଥାରେ ଅନ୍ୟ କେହି ବିଧ୍ୱସ୍ତ ନ ହୁଅନ୍ତି। ପ୍ରେମର ସହିତ ତାର ଉପାୟ ଚିନ୍ତା କରିବା, ଯାହା ବୁଦ୍ଧଦେବଙ୍କର ହେଇଥିଲା। ଏହା ହିଁ ହେଉଛି ସବଳ ମଣିଷର ଜ୍ୱଳନ୍ତ ଦୃଷ୍ଟାନ୍ତ। ତମେ ଭାଙ୍ଗି ପଡ଼ନି ବିଶ୍ୱମୋହନ, ସମୟ ସବୁ ଠିକ୍ କରିଦେବ। ପରମ ବ୍ରହ୍ମ, ପରମ ପିତା, ପରମ ଦୟାଳୁ, ସେ ତୁମ ମନସ୍କାମନା ନିଶ୍ଚୟ ପୂରଣ କରିବେ।
ମନର କୋହ ଓଠ ଆଉ ଆଖିରେ ଯେତେବେଳେ ପରିପ୍ରକାଶ ହଉଛି, ଏ ମନ କହୁଛି ମୁଁ ଯେମିତି ଜୀବନ ଯୁଦ୍ଧରେ ହାରିଯାଇଛି ବାବା, ଜୀବନ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ହାରିଯାଇଛି।
ଏ ଜୀବନଟା ହେଉଛି ପରମ ପିତାଙ୍କର, ଏ ଲୀଳାଭୂମି ତାଙ୍କର। ସେଇ ଲୀଳାମୟଙ୍କର ତମେ ଏକ ଅଂଶ ମାତ୍ର। କାହିଁକି ତମେ ତମକୁ ଏତେ ଛୋଟ କରିଦେଉଛ? ତମେ କୁହ ନା ତମେ ଭୀରୁ, କୁହ ନା ତମେ କାପୁରୁଷ, କୁହ ନା ତମେ ଦୁରାଶୟ। ପରମ ପିତାଙ୍କ ଆଡ଼କୁ ନଜର କର ଆଉ ଆବେଗରେ କୁହ, ହେ ପରମ ପିତା, ମୁଁ ତମରି ସନ୍ତାନ। ମୋ ପାଖରେ ଆଉ ଜଡ଼ତା ନାହିଁ, ଦୁର୍ବଳତା ନାହିଁ, ମୁଁ କାପୁରୁଷ ନୁହେଁ। ତମକୁ ଛାଡ଼ି ମୁଁ ନରକକୁ ଯାଇପାରିବି ନାହିଁ। ଜ୍ୟୋତିକୁ ପଛ କରି ମୁଁ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିପାରିବି ନାହିଁ। ତାପରେ ଦେଖିବ ତମେ କେମିତି ସେଇ ପରମ ପିତାଙ୍କ ଜ୍ୟୋତିରେ ଆଲୋକିତ ହୋଇ ସାରା ସଂସାରକୁ ଆଲୋକିତ କରୁଛ। ନିଜ ଭିତରେ କେତେ ଉତ୍ସାହ ପ୍ରେରଣା ଭରିଯାଉଛି, ଠିକ୍ ଯେମିତି ଅନ୍ଧକାରମୟ ବିଶ୍ୱକୁ ସୂର୍ଯ୍ୟ ପ୍ରଥମେ ଦିନେ ଆଲୋକିତ କରିଥିଲେ, ଠିକ୍ ପ୍ରଥମ ସୂର୍ଯ୍ୟ ଭଳି।